ଅଭାବନୀୟ ଘଟଣା, ଅମଣିଷ ପଣିଆ, ନାବାଳକଙ୍କ ପ୍ରତି ଦୁର୍ବ୍ୟବହାର। 5 ଟଙ୍କା ଭଡ଼ା ପାଇଁ ତୁମୁଳ କାଣ୍ଡ। ନାବାଳକଙ୍କୁ 25 କିଲୋମିଟର ବୁଲାଇଲା ବସ୍, ଆଉ ପରିଣାମ ହେଲା ଓଲଟା। ଉଠବସ୍ ହେଲେ ଲକ୍ଷ୍ମୀ ବସ୍ କଣ୍ଡକ୍ଟର। ହଁ ଆଜ୍ଞା, 5 ଟଙ୍କା ଭଡ଼ା ନଥିଲା ବୋଲି ଦୁଇ ନାବାଳକ ଭାଇଙ୍କୁ 25 କିଲୋମିଟର ବୁଲାଇଲା ଲକ୍ଷ୍ମୀ ବସ୍। ଦୁଇ ଛୁଆ କହିଲେ, ବାପା ଛକରେ ପଇସା ଦେବେ, ଆମକୁ ଓହ୍ଲାଇ ଦିଅ। କିନ୍ତୁ କଣ୍ଡକ୍ଟର ଜିଦ୍ କରି ସେମାନଙ୍କୁ ଛାଡ଼ିଲାନି। 5 ଟଙ୍କା ଭଡ଼ା ଦେଇପାରୁନ ତ ବସ୍ରୁ ଓହ୍ଲାଇ ପାରିବନି, ଛାଡ଼ିବିନି ତୁମ ଦୁଇ ଭାଇଙ୍କୁ, ଏମିତି କିଛି କହି 25 କିଲୋମିଟର ବୁଲାଇଲେ ଲକ୍ଷ୍ମୀ ବସ୍ର କଣ୍ଡକ୍ଟର। ତେବେ କଣ୍ଡକ୍ଟରଙ୍କର ଏଭଳି ଅମାନବୀୟ କାଣ୍ଡକୁ ନେଇ ସବୁଠି ଚର୍ଚ୍ଚା। 5 ଟଙ୍କା ଭଡ଼ା ନଥିଲା ବୋଲି ଦୁଇ ନାବାଳକ ଭାଇଙ୍କୁ ଜବରଦସ୍ତି ବସ୍ ଭିତରେ ବନ୍ଧକ ରଖି ବୁଲାଇଥିଲେ କଣ୍ଡକ୍ଟର। ପ୍ରାୟ 2 ଘଣ୍ଟା ପରେ ବସ୍କୁ ଅଟକାଇ ଦୁଇ ଭାଇଙ୍କୁ ଉଦ୍ଧାର କଲେ ପରିବାର ବର୍ଗ। ଦୁଇ ପିଲାଙ୍କ ସମ୍ପର୍କୀୟ ପହଞ୍ଚିଯିବା ପରେ କଣ୍ଡକ୍ଟରଙ୍କର ଆଉ ତ୍ରାହି ନଥିଲା। ବେଶ ଗାଳିଗୁଲଜ ଖାଇଲେ ଆଉ ବଜାର ଭିତରେ ତାଙ୍କୁ ଉଠବସ୍ କରାଗଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ବେତନଟୀ ବ୍ଲକ ଅଧୀନସ୍ଥ ବୈଶିଙ୍ଗା ବଜାରରେ। ବୈଶିଙ୍ଗା ଗ୍ରାମର ସରୋଜ ପୁଥାଳଙ୍କ ପୁଅ ପୀୟୁଷ ଓ ତାଙ୍କ ଭିଣୋଇଙ୍କ ପୁଅ ରୋହିତ ଏଭଳି ନିର୍ଯାତନାର ଶିକାର ହୋଇଥିଲେ। ସେମାନେ ରବିବାର ଅପରାହ୍ନ 2ଟା ପାଖାପାଖି ବୈଶିଙ୍ଗା ଆସିବା ପାଇଁ ନଡ଼ପୁର ଗ୍ରାମ ଛକରୁ ଲକ୍ଷ୍ମୀ ବସ୍ରେ ଚଢ଼ିଥିଲେ। ତେବେ ଦୁଇ ଭାଇ ବସ୍ରେ ଉଠିବା ସମୟରେ କଣ୍ଡକ୍ଟର ଦାୟିତ୍ୱରେ ଥିବା ଦାରିହା ଗ୍ରାମର ପ୍ରତାପ ବୈଠାଙ୍କୁ ପଇସା ନଥିବା କଥା କହିଥିଲେ। ଭଡ଼ା ଦେବା ପାଇଁ 10 ଟଙ୍କା ନାହିଁ ଓ ବୈଶିଙ୍ଗା ବସ୍ଷ୍ଟାଣ୍ଡରେ ତାଙ୍କ ବାପା ଜଗିଛନ୍ତି, ବସ୍ ପହଞ୍ଚିଲେ ସେ ଭଡ଼ା ଦେଇଦେବେ ବୋଲି ପୀୟୁଷ କହିଥିଲେ। ତେବେ ବୈଶିଙ୍ଗା ପହଞ୍ଚିବା ପରେ ଷ୍ଟାଣ୍ଡରେ ସରୋଜ ନଥିବାରୁ ଦୁଇ ଭାଇ ଭଡ଼ା ବାବଦରେ 10 ଟଙ୍କା ଦେଇପାରିନଥିଲେ। ଆଉ ସେମାନଙ୍କୁ ଛାଡ଼ିଦେବାକୁ କହିବାରୁ କଣ୍ଡକ୍ଟର ସେମାନଙ୍କୁ ବୈଶିଙ୍ଗାରେ ନ ଓହ୍ଲାଇ ବସ୍ର ଲାଷ୍ଟ ଷ୍ଟପେଜ କଳମା ଅଞ୍ଚଳର କାନ୍ଥି ପର୍ଯ୍ୟନ୍ତ ନେଇଯାଇଥିଲେ। ତେବେ ରାସ୍ତାରେ ପୀୟୁଷଙ୍କ ବାପା ସରୋଜ ପିଲାଙ୍କୁ ବୈଶିଙ୍ଗାରେ ନ ଓହ୍ଲାଇବା ଦେଖି ଫୋନ୍ କରିଥିଲେ। ଉତ୍ତରରେ କଣ୍ଡକ୍ଟର ପ୍ରତାପ କହିଥିଲେ କି ଆମେ ପଳେଇ ଆସିଛୁ, ଆପଣ ବୈଶିଙ୍ଗାରେ ଅପେକ୍ଷା କରିଥାନ୍ତୁ, ଫେରିଲେ ପିଲାଙ୍କୁ ନେବେ। ତେବେ ପରିବାର ବର୍ଗ ଦୀର୍ଘ ଦେଢ଼ ଘଣ୍ଟା ଅପେକ୍ଷା କରିବା ପରେ ବସ୍ ଫେରିଥିଲା ଏବଂ ସେମାନେ ଦୁଇ ପିଲାଙ୍କୁ ପାଇଥିଲେ। ଦୁଇ ଭାଇଙ୍କ ମୁହଁରୁ ସବୁ କଥା ଶୁଣିଥିଲେ। ତେବେ ଏଭଳି ଘଟଣାରେ ପିଲାଙ୍କ ପରିବାର ଲୋକେ ରାଗିଯାଇ ବୈଶିଙ୍ଗା ବଜାର ମଝିରେ ବସ୍କୁ ଅଟକାଇଥିଲେ। କଣ୍ଡକ୍ଟରଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ଲୋକ ମଧ୍ୟ ଘଟଣାସ୍ଥଳରେ ଏକଜୁଟ ହୋଇଯିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ପ୍ରତାପ ଉଠବସ୍ ହେବା ସହିତ ଅଭିଭାବକଙ୍କୁ ହାତ ଯୋଡ଼ି ଭୁଲ ମାଗିଥିଲେ। ଏହାପରେ ଯାଇ ବସ୍କୁ ଛାଡ଼ି ଦିଆଯାଇଥିଲା। ତେବେ ବସ୍ କଣ୍ଡକ୍ଟରର ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।